ହାଏ ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଦିନଟି ଆପଣମାନଙ୍କର ଭଲରେ କଟୁ। ଯିଏ ଯେଉଁ ସ୍ୱପ୍ନ ଦେଖିଛ, ତୁମ ସ୍ୱପ୍ନ ପୂରଣ ହଉ। ଭଲ ଭଲ ସୁଖାଦ୍ୟ ଖାଅ ଆଜି। ଆଜି ବର୍ତ୍ତମାନ ଆମ ଭିଡ଼ିଓଟି ଆରମ୍ଭ ହେବ। ସକାଳୁ ବର୍ଷା ଲାଗି ରହିଛି, ପଦାକୁ ବାହାରି ହେଉନି। ଟିକେ ଅଙ୍ଗନବାଡ଼ି ଯିବାର ଥିଲା ଝିଅକୁ ନେଇକି, ତାକୁ ଟିକେ ଓଜନ କରିବାର ଥିଲା ଅଙ୍ଗନବାଡ଼ିରେ। ଏ ବର୍ଷା ପାଇଁ ଯାଇ ହେଉନି ବାହାରିକି। ଆଉ ଦେଖାଉଛି ବର୍ଷା କେମିତି ହେଉଛି, ଆପଣମାନଙ୍କୁ ଦେଖାଉଛି। ବର୍ଷା ପୁରା ଲାଗି ରହିଛି, ପୁରା ରାତିରୁ ଲାଗି ରହିଛି। ସକାଳେ ଅଧଘଣ୍ଟେ ଖଣ୍ଡେ ଛାଡ଼ିଥିଲା, ତାପରେ ତ ଲାଗି ରହିଛି, କଣ୍ଟିନ୍ୟୁ ଲାଗି ରହିଛି। ମାମୁନିର ସ୍କୁଲ ଯିବା ଟାଇମ୍ ହେଇଗଲାଣି, ସେ କେମିତି ଯିବ? ରେନିକୋଟ୍ ତ ତାର ନାହିଁ, ସେ କେମିତି ଯିବ, ସିଏ ଗୋଟେ ଚିନ୍ତା ହେଲାଣି। ହଉ ଦେଖିବା। ମୋତେ ବର୍ତ୍ତମାନ କାକୁଡ଼ି ଟିକେ କାଟି ଖାଇବାକୁ ଦେଇଛନ୍ତି। ସକାଳୁ ମୁଁ ଉପମା ଖାଇସାରିଲିଣି, କାକୁଡ଼ିଟା ଟିକେ ଖାଇବା ସକାଳୁ। ସେ ଘରେ ମାମୁନି କ'ଣ କରୁଛି ଦେଖିବା। ଏ ଘରେ ଦୁଇ ଭଉଣୀଆଙ୍କ ବସିକି ଖାଉଛନ୍ତି। ଜଣେ ଖାଇସାରିଲାଣି, ଆଉ ଜଣେ ତାର ମୋବାଇଲ ଦେଖିକି, ତାର ମୋବାଇଲ ଦେଖିକି ତା ପେଟକୁ ଭାତ ଯିବ, ନହେଲେ ଯିବନି। କ'ଣ ଇସୁ, ଟିକେ କହିଦେନି, ସେୟାର, ସବସ୍କ୍ରାଇବ୍, ଲାଇକ୍ ଟିକେ କହିଦେ। ସେ ଭାତ କହିଛି। ଦୁଇ ଜଣ ଦୁଇ ଖାଇସାରିଲେଣି, ଦୁଇ ଭଉଣୀଆଙ୍କ ତାଙ୍କର ସକାଳୁ ଭାତ, କାଲିର ଭାତ ଥିଲା, ତାକୁ ଫ୍ରାଏ କରିକି ଖାଇଲେ। ଆଉ ଏଠି ୟୁନିକ୍ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖନ୍ତୁ। ତାଙ୍କର ସକାଳୁ ବାସନ ଫାସନ ସବୁ ଯାହା ଥିଲା ମଜାମଜି ସରିଯାଇଛି, ପାଣି ଭରିକି ରଖିଦେଲେ। ଆଉ ଏଠି କାଲି ଯେଉଁ ଗାଁରୁ ଆଣିଥିଲି ସଜନା ଶାଗ, ତ ବଛା ହେଇଥିଲା ରାତିରେ, ଆଉ ଟିକେ ତାକୁ ବଛା ହେବ, ହଳଦିଆ ପତ୍ର ଗୁଡ଼ା ଅଛି, ବଛା ହେବ। ଏଠି ପାଣି ଗରମ ହେଉଛି, ଗାଧେଇବେ। ହେଇ ଆପଣଙ୍କର ଫେଭରାଇଟ୍ ୟୁନିକ୍ ମ୍ୟାଡ଼ାମ୍, କହିଦିଅନ୍ତୁ ଟିକେ ସମସ୍ତଙ୍କୁ।
ନମସ୍କାର ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆମ ଭିଡ଼ିଓଟା ଏବେଠାରୁ ଆରମ୍ଭ ହେଲା। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଦିନ ସାରା କ'ଣ କରୁଛୁ ନ କରୁଛୁ ଆପଣମାନେ ଦେଖିବାକୁ ପାଇବେ। ଆଉ
ଓକେ, ରଖୁଛି, ନେକ୍ସଟ ପ୍ଲାନିଂରେ ଚାଲିବା। ୟୁନିକ୍ ମ୍ୟାଡ଼ାମ୍ ଯାଉଛନ୍ତି ଛାତ ଉପରକୁ ଫୁଲ ତୋଳିବା ପାଇଁ। ବର୍ଷାରେ ମୁଣ୍ଡରେ ଗାମୁଛା ପକାଇ ଦେଇଛନ୍ତି। ସେ 10ଟା ପାହାଚ ଚଢ଼ିବା ପାଇଁ ତାଙ୍କୁ 10 ମିନିଟ୍ ଲାଗିବ।
10 ମିନିଟ୍ ବି ଲାଗୁନି।
10 ମିନିଟ୍ ଲାଗୁ। ଏକ୍ସରସାଇଜ କର, ଏକ୍ସରସାଇଜ କର, ରୋଗମୁକ୍ତ ହେବ। ବଢ଼ିଆ ଫୁଲ ଫୁଟିଛି ଆମ ଗଛରେ। ଆଉ ମୁଁ ଆଉ ଯାଇପାରୁନି, ଓଦା ହେଇଯିବି, ନହେଲେ ଯାଇକି ଦେଖେଇ ଦିଅନ୍ତି କେମିତି। ଆଜି କ'ଣ ଅଧିକ ଫୁଲ ଫୁଟିଛି ଆଜି? ଆଁ, 8ରୁ ବେଶୀ ଫୁଲ ଫୁଟେ। ହଳଦିଆ ଫୁଲ ଫୁଟିଛି। ସେ ହଳଦିଆ ଫୁଲଟାକୁ କି ଫୁଲ କୁହନ୍ତି? ସେ ଯେଉଁ ହଳଦିଆ ଫୁଲଟାକୁ କି ଫୁଲ କୁହନ୍ତି? ଏଇ ମୁଁ ଯାଇ ଧଉଡ଼ିକି ଯାଇକି ଦେଖେଇ ଦେଇ ଆସିବି ହଳଦିଆ ଫୁଲଟା। ହେଇ ବର୍ଷାରେ ମୁଁ ଓଦା ହେଇକି ଟିକେ ଟିକେ ଧୌଡ଼ି ଧୌଡ଼ିକା ପଳାଇନି। ହେଇ ଦେଖିଦିଅ, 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 ମନ୍ଦାର ଫୁଲଟା ତୋଳି ନେଇଗଲା। ଶୀଘ୍ର ଶୀଘ୍ର, ନହେଲେ ମୁଣ୍ଡ ଓଦା ହେଇଯିବ। ୟୁନିକ୍ ମ୍ୟାଡ଼ାମଙ୍କର ଫୁଲ ତୋଳା ସରିଗଲା। ଏ ବର୍ଷାରେ ମଜା ଲାଗେ କେଉଁଠି, କେଉଁ କେଉଁ ସମୟରେ? ବିଲରେ ଯିଏ ଚାଷ କରୁଛି ତାର ମଜା, ମାନେ ବିଲରେ ଆମେ ଛୁଆଟି ବେଳେ କ'ଣ, ଯେତେବେଳେ ପାଠପଢ଼ା ସରିଗଲା, ଆମେ ଯାଉଁ ବିଲକୁ ଯେଉଁ ଘାସ କାଟିବା ପାଇଁ। ଏଇ ବର୍ଷା ଦିନେ ଯେଉଁ ଗାଈ ବଳଦ ଗାଈ ଥିବେ ଆମର ସବୁ, ତାଙ୍କୁ ଘାସ ଆଣିବା ପାଇଁ ଯିବି ବିଲକୁ, ଆଣିକି ଆସିବୁ। ହାଡ଼ୁ ଘାସ କାଟି କୁଟାକି ଆଣିକି ଆସିଲା, ମୋ ବୋଉ ଆଡ଼େ ଗରମ ଭାତ ରାନ୍ଧିଥିବ, କୋଳଥ ଡାଲି ଖଟା ମିଠା ଦେଇକି ଚୁଲିରେ ବସେଇ ଦେଇଥିବ, ସିଝି ସିଝିକା ସେ ଯାଇ ରସୁଣ ଦେଇକି ପଘାରି ଦେବ, ଓ ସେ ଡାଲି ଖାଇବ, ସେ ଯେଉଁ ଆନନ୍ଦ। ଆଉ ୟୁନିକ୍ ମ୍ୟାଡ଼ାମ୍ ବର୍ଷାରେ ନାଚୁଛନ୍ତି। ନାଚ, ମୁଁ ଟିକେ ଗୀତ ବୋଲୁଛି, ତମେ ନାଚ, ନାଚ ନା। ବର୍ଷା ପଡ଼ିଲାଣି କେମିତି ଯିବା, ଯିବା କଥା ଆମେ ଆଗେ ଭାବିବା, ନା ନା ରେ ନା ନା। ଆଉ ଆସିଲାନି ତାପରେ ନା, ମାନେ ଆଉ ଗୀତ ତାପରକୁ ଆଉ ଆସିଲାନି। ବର୍ଷା ରାତିର ସାଥୀ।
ବର୍ଷାରେ ଭେଦିବା ପାଇଁ ବଢ଼ିଆ ମଜା ଲାଗେ।
ଚୁଟି ପାଇଁ ମୁଁ
ମୁଁ ତ ଟିକେ ଓଦା ହୁଅନ୍ତି, ମୋର ଏଇ ଘାଟା ପାଇଁ ଡରିକି ଓଦା ହଉନି ଆଉ, ନହେଲେ ଟିକେ ଓଦା ହେଇଯାନ୍ତି।
ଚୁଟି ପାଇଁ, ଚୁଟି।
ହଉ, ଫୁଲ ତୋଳା ସରିଗଲା, ଟିକେ ଥଟ୍ଟା ମଜା ହେଇଗଲା ଛାତ ଉପରେ, ଗୀତ ଟିକେ ଶୁଣିଦେଲ ଦୁଇ ପଦ। ଆଗକୁ ଆଉ ଆସିଲାନି, ବୋଲି ପାଇଲିନି। ଆଉ ୟୁନିକ୍ ମ୍ୟାଡ଼ାମ୍ ଟିକେ ଡ୍ୟାନ୍ସ ବି କରିଦେଲେ। ହଉ, ତାପରେ କ'ଣ ଘଟିବ ଦିନମାନ ସେଟା ଆଗକୁ ଜାରି ରହିବ। ଆଉ ଆମ ସେ ସାମ୍ନା ଘର ଦିଦି, ତାଙ୍କ ଛାତରେ ସବୁ ଫୁଲ ଗଛ ଲାଗିଛି, ଗୋଟେ କଖାରୁ ଗଛ ଲାଗିଛି, ପାଣି କଖାରୁ। ଏଇ ପାଣି କଖାରୁଟା କେମିତି ହେଇଛି ନା, ପାଣି କଖାରୁଟା ବାଗେଇକି ଦେଖିନି ଟିକେ। ଏ ପାଣି କଖାରୁ, ଛୋଟିଆ ପାଣି କଖାରୁଟେ ହେଇଛି। ମାଙ୍କଡ଼ ଆସୁଛନ୍ତି ଆଡ଼େ। ମାଙ୍କଡ଼ ଯେତେବେଳେ ଆସିବେ, ଯଦି ତାଙ୍କ ନଜରରେ ପଇଲା, ଦିଦିର ପାଣି କଖାରୁ ଖାଇବା ଆଶା ଆଶାରେ ରହିଯିବ। ହଁ, ଏ ବର୍ଷା ଛାଡ଼ୁନି। ଏଇ ପୁରା ଡମଣା ଟ୍ରାଫିକ୍ ଏଇଠୁ ପୁରା ଦେଖାହେଉଛି ଆମର, କିନ୍ତୁ ମୋବାଇଲରେ କ୍ୟାମେରା ଟିକେ ଏତେ ବାଟ ଶୋ କରୁନି, ନହେଲେ ପୁରା ଦେଖାନ୍ତା କ୍ଲିଅର। 50 ମିଟର ହେବ ଆମ ଛାତ ଉପରୁ, 50ରୁ 100 ମିଟର ଡିଫରେନ୍ସରେ ଡମଣା ଟ୍ରାଫିକ୍। ହଁ, ହଉ, ୟୁନିକ୍ ମ୍ୟାଡ଼ାମ୍ ଆସନ୍ତୁ, ମୁଁ ଓଦା ହେଇଗଲି, ମୋ ମୋବାଇଲ ଖରାପ ହେଇଯିବ, ମୋବାଇଲ ଖରାପ ହେଇଯିବ ଓଦା ହେଲେ ମୋର।
ଆମ ଦେଖେ, ଧୀରେ ଧୀରେ ଯୋଉ ଭାଇନା ଫୁଲ ଛାଡ଼ିକି ଯାଆନ୍ତି, ଅପରାଜିତା ଫୁଲ ଛାଡ଼ିକି ଗଲେ ମୁଁ ନେଇ ଆସେ। ତଥାପି ଭଲ ହିଁ ଓଦା ହେଇଛି। ଏଇଟା ଯାଇଛି ତ ଗାଧେଇବି।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ, ପାଗଳ ମତେ କରିଛି ଯିଏ, ସେଇ ଝିଅଟି ତୁ, କହିଦେ ଥରେ ମତେ ଖାଲି I love you, oh I love you. କ'ଣ ଖାଇବୁ ତୁ? କ'ଣ ଖାଇବୁ? ସେଟା କ'ଣ?
ନାଁ ହଉଛି ଲଲିପପ୍।
ଠାକୁର ପୂଜା ଚାଲିଲା, କାର୍ଯ୍ୟକ୍ରମ ସରିଲା, ଠାକୁରଙ୍କ କାର୍ଯ୍ୟକ୍ରମ ଆରମ୍ଭ ହେଲା ନାଇଁ?
ଆଉଥରେ ଆଉଥରେ ନମ କର, ଦେଖିନି ମୁଁ। ଠାକୁର ରାଗିଗଲେ, ଠାକୁର ରାଗିଗଲେ। ଇସୁ, ନମ କର, ନମ କର, ଠାକୁର ରାଗିଛନ୍ତି।
ଭଲ ପିଲା ନୁହଁ ସେ, ନମ କରୁନି।
ଯା, ନମ କରିଦେଇକି ଆ। ମାମାକୁ ନମ କରୁନୁ ତ। ହଉ, ଆଉଥରେ ଟିକେ କରିଦେ, ଆଉଥରେ ଟିକେ ନମ କରିଦେ।
ତୁ ଖାଇବୁ? ସିଏ ବି ଖାଇବ କେତେ ବାଟ। ସିଏ ଗୋଳେଇଲା ବେଳକୁ ମୋର ପ୍ରେସର ଶେଷ, ଖାଇବାର ମୁଡ୍ ଭାଙ୍ଗି।
ବାପା, କୁଟୁ ବାଟ ନୁହଁ ବାପା, ଏଟା କୁଟୁ ବାଟ ନୁହଁ।
ଆଉ ଏଇଟା କ'ଣ?
କୁଦ ବାଟ ନୁହଁ।
ଖୁଦ।
ଡାଲି।
ଡାଲି ନହେଲେ ଏଇଟା ଖୁଦ ଭାତ।
କୁଦ ଭାତ ନୁହଁ। ଡାଲି।
ଇସୁ କାଟିବ ମାନେ ତା ହାତରୁ ପର୍ସଟା ନେଇ ରଖିଲୁ।
ନା କଣ ମାମା? ଶୁଖି ତରକାରୀ ହେଲେ ଗୋଟେ ପ୍ରକାର।
ନା, ଏଇଟା
ଶୁଖିଲା।
ଖାଆନ୍ତି।
ହଁ ଯେ, ଖାଆନ୍ତି ଯେ, ଶୁଖିଲାଟା ଯେତେବେଳେ ତୁ ଢୋକୁଛୁ, ସେ ଏଇ ତଣ୍ଟି କତିରେ ଢୋକି ହୁଏ ନା, ଭାରି କଷ୍ଟ।
ମୁଁ ଗରମ ତେଲ, ଘିଅ ଦେଇକି, ରସୁଣ, ପିଆଜ।
କେମିତି ଲାଗିଲା ଖାଇ? କେମିତି ଲାଗିଲା କହୁନ?
ଭଲ ଲାଗିଲା।
ଭଲ ଲାଗିଲା। ତାହେଲେ ଆଜି ଖୁଦ ଭାତ ରନ୍ଧା ହବ।
ଏଇଟା ଭାଙ୍ଗିଯିବ ରେ। ଏଟା ତୁ ଭିଡ଼ିଓ, ଏଟା ତୋ ଚଷମା, ଏଟା ମୋ ଚଷମା।
ହଁ, ଝଗଡ଼ା ଲାଗ, ଝଗଡ଼ା ଲାଗ ମା ବାପ ଝିଅ।
ନା।
ଯା।
ନା କର ତା ମେଳାରୁ ଆଜି ଗୋଟେ ଚଷମା କିଣି ଆଣିବା। ତମେ ଆଜି ମେଳାକୁ ଗଲେ ମନେ ପକେଇଦେବୁ, ତୋ ଗୋଟେ ଚଷମା କିଣିବା।
ଏଇ ଦେଖଉନୁ, ମାମାକୁ ଦେଖା।
ଆଉ ଇସୁ ମୋ କାନ୍ଧରେ ବସିକି ଆସିଛି ହାଟ। ଇସୁ ହାଟକୁ ଆସିଥିଲା, ମୋ କାନ୍ଧରେ ବସି, ମୁଁ କାଖେଇ ପାରୁନି, ଖସି ଯାଉଛି, ଚାଲି ହେଉନି, ତାକୁ କାନ୍ଧରେ ବସେଇକି ନେଇଯାଇଛି। ଇସୁ ଦେଖ, ଇସୁ ମୋବାଇଲ ଦେଖ।
ସେ ଛାଡ଼ିକି କଣ ପଳେଇ ଆସୁଛି କହିଲି ପରା। ଚୋପା ଛଡ଼େଇଲା 20 ଟଙ୍କା କହୁଛି।
ଏ ପରିବା ପ୍ରବଳ ରେଟ୍, 80 ଟଙ୍କା ତଳକୁ କିଛି ନାହିଁ। 80 ଟଙ୍କା ତଳକୁ ପରିବା କିଛି ନାହିଁ। କ'ଣ ଖାଇବା ବିନା ରୋଜଗାରରେ କ'ଣ ଖାଇବା?
ଦିନ ବ୍ଲଗ୍ରେ କିଛି ଦେଖେଇନି, ଯାହା ସକାଳେ ଭିଡ଼ିଓ ହେଇଥିଲା ରେକର୍ଡ଼ିଂ ସେତିକି। ଦିନରେ ଟିକେ ଆଜି ଘରେ ଟିକେ ଅଶାନ୍ତି ହେଇଗଲା, ମୁଁ ରାଗିଥିଲି ଆଜି ତ, ସେଇଥିପାଇଁ ଭିଡ଼ିଓ ବନେଇ ହେଲାନି। ଆଉ ଏ ମାମୁନି ସ୍କୁଲ ଯାଇନଥିଲା ବୋଲି ମୁଁ ଗାଳି କରିକି ରାଗିଥିଲି, ମାନେ ମୁଁ ଘରେ ରହିବିନି, ପଳେଇବି, ପାଠ ପଢ଼ୁନି, କିଛି କରୁନି, ବସୁଛି ଏମିତି। ଏଇଥିପାଇଁ ରାଗିକି ଆଜି ଦିନମାନ ମୁଁ ଖାଇନଥିଲି। ମୁଁ ଛାତ ଉପରେ ବସିଛି, ସେସବୁ କେହି ଜାଣିନଥିବେ, ଭାବିଲେ ମୁଁ ରାଗିକି ଗାଁକୁ ପଳେଇଛି। ପଳେଇଲି ଘରୁ ପ୍ୟାଣ୍ଟ ସାର୍ଟ ନେଇକି, ପୁଣି ପଇସା ପତ୍ର ନେଇକି ପଳେଇଲି। ଆସିକି ପୁଣି ଛାତ ଉପରେ ବସିଥିଲି, ସେମାନେ କେହି ଜାଣିନାହାନ୍ତି। ଏଇ ରାତିରେ ସନ୍ଧ୍ୟାବେଳେ ସେ ସାମ୍ନାର ଦିଦି କହିଲା ପରେ ସେମାନେ ଜାଣିଲେ। ସେଇଥିପାଇଁ ଆଜି ଦିନରେ କିଛି ଭିଡ଼ିଓ ଫିଡ଼ିଓ ହେଇପାରିନି। ଆଉ ମୁଁ ତ କିଛି ଖାଇନଥିଲି ଦିନରେ। ଏବେ ସେ ରୁଟି ସନ୍ତୁଳା କରିଥିଲେ, ଖାଇଲି। ବାକି ସିଏ ସବୁ କ'ଣ କରିଛନ୍ତି ସେଇଟାକୁ ସବୁ ଦେଖେଇବି। ଆଉ ସେମାନେ କ'ଣ ଖାଉଛନ୍ତି, ଦିନରେ କ'ଣ ଖାଇଥିଲେ ଆଉ ରାତିରେ କ'ଣ ଖାଇଛନ୍ତି ସବୁ ଦେଖେଇବି, ସେଇଆକୁ ଦେଖେଇବି ଆଉ।
ଯେତେବେଳେ ଘରେ ମ୍ୟାଗି ହୁଏ, ସମସ୍ତ
ବର୍ଷା ତ ଆଜି ଛାଡ଼ୁନି ଟୋଟାଲ, ଆଉ ବର୍ଷା ଟୋଟାଲ ଆଜି ଛାଡ଼ୁନି। ଏଇ ସନ୍ଧ୍ୟାବେଳୁ ଏବେ ବର୍ଷା ଛାଡ଼ିଛି, ନହେଲେ ଦିନ ତମାମ ବର୍ଷା ଝିପି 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 ତାର ହେଇ ଚାଲିଛି। ଆରେ ରାଗିଥିଲି କ'ଣ, ସେ ମାମୁନି କାଲି ସ୍କୁଲ, ମୁଁ ଗାଁକୁ ଯାଇଥିଲି କାଲି, କାଲି ସେ ସ୍କୁଲ ଯାଇନି, ସାଇକେଲ ନେଇକି ଯିବା କଥା। ଆଜି ବର୍ଷା ହେଉଛି, ଯାଇପାରିଲାନି। ମୋ କହିବା କଥା, ଯଦି ବର୍ଷା ହେଉଛି ନ ଯାଇପାରିଲୁ, ଘରେ ବସିକି ପାଠ ପଢ଼। ଘରେ ବି ବସିକି ପାଠ ପଢ଼ୁନି, ଗାଲେଇକି ବସୁଛି, କହିଲେ ଶୁଣୁନି। ଗାଳି ଗୁଲଜ କଲି, ସେଥିପାଇଁ ମୁଁ ରାଗିଥିଲି। ଆଉ ରାତିରେ ରାଗିକି ଖାଇନଥିଲି, ଖାଇନଥାନ୍ତି ଭାବିଥିଲି ଆଜି। ଆଜି ପୁରା ରାତିରେ ହେଇଥାନ୍ତା 9ଟା ବେଳକୁ ଆସିକି ଶୋଇଥାନ୍ତି, ନହେଲେ ସେ ଛାତ ଉପରେ ଶୋଇପଡ଼ିଥାନ୍ତି, ପୁରା ତାଙ୍କୁ ଶିକ୍ଷା ଦେଇଥାନ୍ତି ଆଜି। କିନ୍ତୁ ସେ ସାମ୍ନା ଦିଦି କହିଦେଲେ ବୋଲିକି ସେ ବାଧ୍ୟ ସେ ଯାଇ ମା ଝିଅ ଦେଖିଲେ, ଦେଖିଲା ପରେ ଏଠୁ ପଳେଇ ଆସିଲେ। ଆଉ ମୁଁ ନା ଦେଖିଲେଣି, ଆଉ କ'ଣ ରାଗ ରୁଷା କରିକି ଲାଭ କ'ଣ ଆଉ? ସେଠୁ ଆସିକି ଈଶ୍ୱର ମୋର ହାଟକୁ ଗଲୁ, ହାଟରୁ ପନିପରିବା ଟିକେ ଆଣିକି ଆସିଲି। ପନିପରିବା ବହୁତ ରେଟ୍, 200 ଟଙ୍କାରେ ପନିପରିବା ଆଣିଛି, ମାନେ ସବୁଥିରୁ ଅଧ ଅଧ କିଲୋ ଆଣିଛି, ତିନି ଚାରି ପ୍ରକାର ଆଣିଛି, ଅଧ ଅଧ କିଲୋ। ବହୁତ ମାନେ ସାଂଘାତିକ ରେଟ୍। ମୁଁ ତା ରୋଜଗାର ନଥିବାକୁ ଆଉ ଏଇସବୁ ଜିନିଷ ପୁଣି ଏତେ ରେଟ୍ କିଣିକି ଖାଇଲା ବେଳକୁ ଭାରି ବାଧୁଛି। ପଇସା ରୋଜଗାର ହେଉଥାନ୍ତା, ହଁ ଦେ ବାଲାନ୍ସ ନଥିଲା ନାହିଁ, ଆଜି ରୋଜଗାର ହେଇଛି, ଆଜି କିଣିକି ଖାଇଦେଲୁ। ଆଉ ବିନା ରୋଜଗାର ଯେତିକି ଗଚ୍ଛିତ ସମ୍ପତ୍ତି ଅଛି ସେଇଥିରେ ସବୁ ଏତେ ରେଟ୍ ଦାମୀ ଜିନିଷ କିଣି ରେଟ୍ କିଣିକି ଆଣିଲା ବେଳକୁ ବାଧୁଛି। ଆଉ ତଥାପି ସବୁଦିନ କିଣା ହେଉନି, ହପ୍ତାହରେ ଥରେ କିଣା ହେଉଛି, ହାଟ ହେଉଛି, ସେଇଆକୁ ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ୁଛି। ଆଉ ହଉ ଦେଖିବା ସେମାନେ ମା ଝିଅ କ'ଣ କରୁଛନ୍ତି ରୋଷେଇ ଘରେ, କ'ଣ ଖାଇବା କରିଛନ୍ତି, ଖରାବେଳେ ଆଜି କ'ଣ ଖାଇଥିଲେ, ଆଉ ଟିକେ ଦେଖିବା। ଆଉ ଭାଇ ହାଟରୁ ଆଣିଛି ପରିବା, ଜହ୍ନି, ବାଇଗଣ, କଲରା, ଟମାଟୋ, ଏତିକ 200 ଟଙ୍କା। ଢଳା ହେଇନି, ଢଳା ହେବ। ଏଠି ରାତିର ଖାଇବା ଭେଣ୍ଡି ପୋଡ଼ା ଚାଲିଛି, ସନ୍ତୁଳା ହେଇଥିଲା, ମୁଁ ଅଧା ସନ୍ତୁଳା ଖାଇଦେଇଛି, ଭଲ ଲାଗୁଥିଲା ସନ୍ତୁଳାଟା, ସେଥିପାଇଁ ମୁଁ ଅଧା ଖାଇଦେଇଛି। ସେ ତାଙ୍କର ଭେଣ୍ଡି ପୋଡ଼ିଛନ୍ତି, ଭେଣ୍ଡି ଆଉ କ'ଣ?
ଭେଣ୍ଡି ଆଉ ଟିକେ ଆଳୁ ଚକଟା।
ଆଳୁ ଚକଟା।
ଆଉ ଏଠି ଭେଣ୍ଡି ଝୋଳ ହବ।
ଆମ୍ବୁଲ ଝୋଳ କରିଦେଲ ନାଇଁ?
ଆମ୍ବୁଲ ଏଇଥିରେ ଟିକେ ପଡ଼ିଛି, ଆଉ ଏଇଠି ଏତିକି ସନ୍ତୁଳା, ଆଉ ତାର ରୁଟି ଦିଟା, ଭାତ ଟିକେ, ମୋର ଭାତ ଆଉ।
ଆଚ୍ଛା, ଦିନରେ?
ଦିନରେ ସେ ଶାଗ ଭଜା ହେଇଥିଲା, ସଜନା ଶାଗ, ଭେଣ୍ଡି ଆଳୁ ପକେଇକି ଭାଜିଥିଲି, ଆଉ ଆଳୁ ସିଝେଇଥିଲି, ସେଇ ଆଳୁ ସିଝା ହିଁ ଥିଲା। ଆଉ ତମ ଶାଗ ଥୁଆ ହେଇଛି, ତମେ ତ ରାଗିକି ଖାଇଲ ନାହିଁ, ଆସିଲ ନାହିଁ, ଛାତ ଉପରେ ଯାଇକି ଲୁଚିଛ, ସେଇ ଦିଟା କାଟିଦେ।
ନା ତ ତଳୁ।
ଘର ଶାଗ ନା, ବଢିଆ ଟେଷ୍ଟ ଶାଗଟା, ସେଇଆ ନାଗି।
ମମି, କାଢ଼ିଲୁ ତଳୁ?
କାଢ଼ିନୁ?
ନା, କାଢ଼ିଲିନି, ଛାଡ଼ିଦେଲି।
ଦେ, ମୁଁ କାଢୁଛି ସେ ଚାମଚ।
ପୋଡ଼ିକି ପାମ୍ପଡ଼ ହେଇଗଲା।
ଖାଇବ ଖାଲି ଭାତ, ଜଣଙ୍କର ଭାତ ରୁଟି ସନ୍ତୁଳା ଟିକେ ନାକୁରୁ ଅଛି।
ଆରେ କଣ ଗୋଟେ ଦଉନୁ, ନହେଲେ ଏଇଟା।
ଏଇ ଖାଇବା ପାଇଁ ବସିଲେ। ଏ ଭେଣ୍ଡି ଆଉ ଆଳୁ ଚକଟାକୁ ଦେଖିକି ମୋର ଲୋଭ ହେଉଛି ଖାଇବା ପାଇଁ।
ଖାଉନା।
ନା, ସବୁ ଖାଇସାରିଲିଣି, ପେଟ ଭରିଗଲାଣି। ତାପରେ ଅରୁଆ ଭାତ ମୁଁ ଖାଇପାରିବି ନାହିଁ। ଅରୁଆ ଭାତ ହଜମ ହେଉନି, ପେଟ ଗ୍ୟାସ୍ ହେଇଯାଉଛି।
ମୁଁ ନା ଇସୁକୁ ଦେଇଥିଲି ଗୋଲେଇକି, ଖାଇଲାନି।
ସିଏ ତ ସବୁଦିନ ନଷ୍ଟ କରୁଛି, ଆଉ ସେ ସବୁଦିନ ନଷ୍ଟ କରୁଛି। ଏଇ ଦେଖୁନା, ଏଇ ଦେଖ।
ଏ ଧରନା, ଗରମ।
ହାଟକୁ ମୁଁ ଗଲି, ସିଏ ବାହାରିଲା, କହିଲା ବାପା ମୋତେ ନଉନା, ମୁଁ ଚାଲି ଚାଲିକା ଯିବି, ଚାଲି ଚାଲିକା ଆସିବି, ତମକୁ କାଖେଇବାକୁ ପଡ଼ିବନି କହିକି ଯେମିତି ତଳକୁ ଯାଇଛି, କହିଲା ବାପା କାଖା।
ତୁ ଖାଇଛୁ ଭାତ, ଆସୁନ ହାତ ଧୋଇଦେବୁ I. ଆଁ ଏଇ ଆସୁନ ହାତ ଧୋଇଦେବୁ। ଖାଇବନି, ଖାଲି ନଷ୍ଟ କରିବ, ହଇରାଣ କରିବ। ଘାସ ବାହାରୁନି।
ସନ୍ତୁଳାଟା ସବୁ ସନ୍ତୁଳା ଭଳିଆ ଲାଗୁନି, ଅଲଗା ଗୋଟେ କଣ ଲାଗୁଛି ଭଜା।
ନାଇଁ ନାଇଁ, ସନ୍ତୁଳାଟା ଭଲ ଲାଗୁଛି। ମୁଁ ସେଇଥିପାଇଁ ପଛରେ ମାଗିକି ଆଉ ଥରେ ଖାଲି ଖାଲି ଖାଇଲି।
ତା କୋଳରେ ସେ ଭାତ ଥୋଇ ଖାଉଛି।
ଗୋଟେ ଛୁଆକୁ ଦେଖ, ସେ ଏମିତି ଡେଲି ଖାଇଲା ବେଳେ କରିବ, ଡେଲି ଖାଇଲା ବେଳେ ଏମିତି।
ହଇରାଣ କରୁଛି ଖାଲି। ଖାଇଲେ ତ ଭଲ ଲାଗନ୍ତା। କଣ କହିଲୁ ଏସୁ? କେମିତି ଖାଉଛ ନା ଦେଖିଲୁ, ଏମିତି କଲେ କେମିତି ଲାଗୁଛି? ଓହୋ, ଏମିତି ଖାଉଛି, ଫେର ଗୋଟେ ହାତ ତଳେ ଥୋଉଛି, ସେ ଭାତକୁ ଆଣିକି ଫେର ମୁଁ କଂସାରେ ଥୋଉଛି। ବୁଦ୍ଧି ଅଛି ବୁଢ଼ୀର।
ଥାଳି କାହିଁ ଉଠେଇ ଆଣିଲୁ? ଆରେ ଅଇଁଠା ଡ୍ରେସଟା ଓହ୍ଲେଇବୁ ନା?
ହଁ, ଓହ୍ଲେଇବୁନି, ଚେଞ୍ଜ କରିକି ଶୋଇବୁ।
ହଉ, ଖାଇଦେ ଖାଇଦେ ଖାଇଦେ। ଅଇଁଠା ହଉ ପଛେ ଡ୍ରେସ୍, ତୁ ଖାଇଦେ, ପେଟ ଭରିକି ଖାଇଦେ। କ'ଣ ଆସେନି? ହଁ, ଆସିଛି ଆସିଛି, ତୁ କହୁନୁ। ହଁ, ଆସିଛି ପରା। ତୁ କହିଦେନି ଟିକେ, କହିଦେନି। ଏଇ ଏଇ ଦେଖୁନୁ, ଆସିଛି। ହଁ, ଆସିନେଇ, ତୁ କହୁନୁ। ଆସି, ମୁଁ ରେକର୍ଡ଼ କରୁଛି। ଆସୁଛି ବା, କହୁନୁ। ଆମ ଭିଡ଼ିଓ ଦେଖିବ କହ। ସିଆଡ଼େ ସବସ୍କ୍ରାଇବ୍ କରିବ, ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ। ହଁ, କହ ରଖୁଛି, ବାଏ, ଗୁଡ଼୍ ନାଇଟ୍, ଶୁଭରାତ୍ରି, thank you, welcome. ହଁ, ଖିଆପିଆ ସରିଲା। ଇସୁ ତାର ଯାହା କହିବା କଥା ମୁଁ ତାକୁ, ସେ କହୁଥିଲା, ଫେର ଛୋଟ ଛୁଆ ଆଉ ଫେର କହିଲାନି, ମୁଁ କହିଲି ଫେର କହିଲା। ଏଇ ବାସନ କୁସନ ସବୁ ମଜା ହେବ, ଉଠା ହେଲା, ଘର ପୋଛା ହେଲା, ତାପରେ ବିଛଣା ପଡ଼ିବ। ଆଉ ଖାଇସାରି ଟିକେ କାକୁଡ଼ି ଖାଇଲେ ଖାଇଦେଲେ ହଜମ ହେଇଯିବ। ଖାଇଲା ବେଳେ କଞ୍ଚା ପରିବା ଟିକେ ଖାଇବ ଭଲ। ଥଣ୍ଡା ଧରିବ, ବେଶୀ ଖାନା।
ମାମା ବି ଖାଉଛି।
ମତେ ଥଣ୍ଡା, ଦାନ୍ତ ମୂଳ ବିନ୍ଧୁଛି, ତଥାପି ମୁଁ ମାନେ ଲୋଭରେ ଖାଉଛି। ମୋର ବହୁତ ପ୍ରିୟ ମୋର କାକୁଡ଼ି, କିନ୍ତୁ ମୁଁ ଥଣ୍ଡା ପାଇଁ ଖାଇପାରୁନି। କିନ୍ତୁ ଏଇଟା ଗାଁରୁ ଆସିଛି ଯେହେତୁ ଏଇଟା ଅଲଗା ଟିକେ ଟେଷ୍ଟ।
ବାସ୍ନା ବଢ଼ିଆ ଅଛି। ଖାଲି ଟିକେ କଞ୍ଚା ଲଙ୍କା ରସୁଣ ଦଳି ଦେଇକି କାକୁଡ଼ି ତା ଦେହରେ ଟିକେ ତୋରାଣି ତୋରାଣି ଦେଇକି ଝୋଳ ଭଳିଆ କରିଦେଇକି ପଖାଳ ଭାତ ଏଠିଟା ମାନେ ଏକାଥରେ ଏତିକି ଏତିକି ଭାତ ଯିବ ପାଟିକି। ଆଉ ତ ପଖାଳ ଖାଇପାରିନି, ଏତେ ଭାତ ଏକାଥରେ ପାଟିରେ ଜାଗା ହେବନି ମୋର, ପାଟି ଛୋଟ ହେଇଯାଇଛି। ନହେଲେ ପାଟି ଭଲ ଥିଲେ ମୁଁ ସାଙ୍ଗ କହିଥିଲି ପଖାଳ ଖାଇଥାନ୍ତି ରାତିରେ, ମଜା ଲାଗିଥାନ୍ତା। ଏ କାକୁଡ଼ି ବାସ୍ନା, କାକୁଡ଼ି ହେଭି ବାସ୍ନା।
କି କାକୁଡ଼ି?
ମଞ୍ଚା କାକୁଡ଼ି।
ମଞ୍ଚା କାକୁଡ଼ି।
ଏ ଦିନ କାକୁଡ଼ି ମଞ୍ଚାରେ ହୁଏ, ତଳେ ତଳେ ମାଡ଼ିବନି, ବର୍ଷା ଦିନ ନା ପଚିଯିବ। ଏବେ ଯେଉଁ କାକୁଡ଼ି ଲଗା ହେବ ବର୍ଷା ଛାଡ଼ିଲା ପରେ, ସେଗୁଡ଼ା ତଳେ ମାଡ଼ିବ। ଶୀତ ଦିନ କାକୁଡ଼ି ଗୁଡ଼ା ଥଣ୍ଡା ଦିନ ହେବ। ତା ସେ କାକୁଡ଼ିର ଟେଷ୍ଟ ଟିକେ ଅଲଗା, ଏ କାକୁଡ଼ି ଟେଷ୍ଟ ଟିକେ ଅଲଗା। ସିଜିନ୍ ନେଇକି ସବୁ କାକୁଡ଼ିର ଟେଷ୍ଟ ଅଲଗା। ଖରାଦିନିଆ କାକୁଡ଼ି ଟିକେ ପ୍ରାୟ କାକୁଡ଼ି ପିତା ଲାଗେ।
ଖରା ଏଇ ଥଣ୍ଡା ଦିନରେ ସେଇଗୁଡ଼ା ହଉଛି ଟିକେ।
ନା, କେମିତି ଖାଉଛି, ଉପରୁ ଉପରୁ ମଞ୍ଜିକି ଖାଇଦେଉଛି, ଚୋପାକୁ ଥୋଇ ଦେଉଛି।
ହଁ, ସେ ଚୋପା ଖାଇନା। ତା ଚୋପା ଛଡେଇକି ଦେଲେ ବି ସେ ସେଇଆ କରିବ, ମଞ୍ଜି ଖାଇଦବ, ତା ଇଏ ଗୋଟେ ଫୋପାଡ଼ି ଦବ।
ଦେଖୁନୁ ଏଇ କେତେଟା ପକେଇଛି।
ଏ ମାଙ୍କଡ଼, ପାତି ମାଙ୍କଡ଼ ତୁ। ହୁଁ।
କହୁଛି ହୁଁ।
ହଉ ଦର୍ଶକ ବନ୍ଧୁ, ଆଜି ତ ବର୍ତ୍ତମାନ ରାତି 10ଟା, 10ଟା ପରେ ହେଇଗଲାଣି ନାଇଁ, 10:30 ହେଇଯିବ। ଖାଇବା ପିଇବା ଆମର ସରିଗଲା।
ଏଇନା ବିଛାନା ପଡ଼ିବ।
ଆଉ ଦିନରେ ବେଶୀ ତ ଭିଡ଼ିଓ କିଛି କରିହେଇନି ଆଜି। ଦିନର କାର୍ଯ୍ୟକ୍ରମ କ'ଣ ଘରେ ସବୁ କାମଧନ୍ଦା ହେଇଥିଲା କିଛି ଦେଖାଇ ହେଲାନି, ଖିଆପିଆ ତ କିଛି ଦେଖାଇ ହେଲାନି, କାଲି ଦେଖେଇବା। ଆଉ ଆଜି ଭିଡ଼ିଓଟି ଆମେ ଏଇଠି ରଖୁଛୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣଙ୍କର ରାତି ଆଜି ଶୁଭ ରାତି ହେଇକି ରହୁ।
ଆଉ ଆମ ଭିଡ଼ିଓ ଟିକେ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ବି କରିବେ, ଆଉ ତା ସାଙ୍ଗରେ କମେଣ୍ଟ ଟିକେ କରିବେ। ଆଉ ଆମେ ସମସ୍ତେ ଆମର ଓଡ଼ିଆ ଲୋକଙ୍କର ଯେତେ ବ୍ଲଗ୍ ଆସୁଛି, ଆମେ ସବୁ ଦେଖୁଛୁ। ସମସ୍ତଙ୍କ ବ୍ଲଗ୍ ଦେଖୁଛୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ସର୍ଟ ଭିଡ଼ିଓ ହଉ, ଲଙ୍ଗ୍ ଭିଡ଼ିଓ ସବୁ ଦେଖୁଛୁ। ଆମ ଓଡ଼ିଆ ଲୋକ, ଆମେ ଓଡ଼ିଆ ଲୋକଙ୍କର ବ୍ଲଗ୍ ଦେଖିଲେ, ସବସ୍କ୍ରାଇବ୍ କଲେ ସେମାନେ ଉନ୍ନତି କରିବେ। ଆମେ ଓଡ଼ିଆ ଓଡ଼ିଆ ହେଇକି ସପୋର୍ଟ କରିବା ସମସ୍ତଙ୍କୁ। ଯେମିତି ଅଲଗା ରାଜ୍ୟରେ ଲୋକମାନେ ଯେମିତି କରୁଛନ୍ତି, ବ୍ଲଗ୍ କରୁଛନ୍ତି, ତାଙ୍କ ନିଜ ନିଜ ଭିତରେ ତାଙ୍କର
Contact ରହୁଛନ୍ତି।
କଣ୍ଟାକ୍ଟ ରହୁଛନ୍ତି। ଆମେ ସେମିତି ଆମେ ସମସ୍ତେ ସମସ୍ତଙ୍କୁ ସହଯୋଗ କଲେ ଆମର ଉନ୍ନତି ହେବ, ଆମ ସମସ୍ତଙ୍କର ଉନ୍ନତି ହେବ। ହଉ, ରଖୁଛି, ନମସ୍କାର, ଶୁଭରାତ୍ରି।